ଚୈତ୍ର ମଙ୍ଗଳବାର ପାଇଁ ଉତ୍ସବ ମୁଖର ପିପିଲି ଗାଁଠାରେ ପାଳିତ ହୋଇଛି ପନ୍ଥେଇ ପୂଜା। ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରି ଶୁଭ ମନାଇଛନ୍ତି ସମସ୍ତେ। ନିର୍ଜଳ ଉପବାସ ପରେ ପଣା ସେବନ କରିଛନ୍ତି ଶ୍ରଦ୍ଧାଳୁ। ପୂଜା କରିବା ଦ୍ୱାରା ପିଲା ଓ ପରିବାରର ମଙ୍ଗଳ ହୋଇଥାଏ ବୋଲି ରହିଥାଏ ବିଶ୍ୱାସ। ମନସ୍କାମନା ପୂରଣ ଲାଗି ଏକନିଷ୍ଠ ଭାବରେ ପୂଜା କରିଛନ୍ତି ମହିଳା। ସକାଳୁ ଗାଁ ଦାଣ୍ଡକୁ ଭଲ ଭାବରେ ସଫେଇ କରିବା ପରେ ପୂଜା ପାଇଁ ପ୍ରସ୍ତୁତ ସ୍ଥାନକୁ ଗୋବର ପାଣିରେ ଲିପାପୋଛା କରି ପ୍ରସ୍ତୁତ କରାଯାଇଥାଏ। ଏହାପରେ ମହିଳା ଏକାଠି ହୋଇ ପୂଜା କରିବା ପରେ ପୂଜାରେ ପ୍ରସ୍ତୁତ ପଣା ସେବନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାର ଦିନ ଗାଁ ଗାଁ ପାଳନ ହୋଇଥାଏ ପନ୍ଥେଇ ପୂଜା। ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହିଳାମାନେ କରିଥାନ୍ତି ପୂଜାର୍ଚ୍ଚନା। ଏ ପୂଜା କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥିବା ସହିତ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ଏ ପୂଜା କରି ମା ମଙ୍ଗଳାଙ୍କ କରୁଣା ଲାଭ କରିଥାନ୍ତି ବୋଲି ବିଶ୍ୱାସ କରିଛନ୍ତି ଶ୍ରଦ୍ଧାଳୁ। କେବଳ ପିପିଲି ନୁହେଁ, ରାଜ୍ୟର ଅନେକ ସ୍ଥାନରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ପନ୍ଥେଇ ପୂଜା।
ଜୟ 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 ମାଗ ତ୍ରିପାପ୍ୟ ହାରିଣୀ, ଜୟ ମାତ ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ।
କ'ଣ କହିବେ, ଏଇ ଯେଉଁ ମଙ୍ଗଳବାର ଓଷା କରୁଛନ୍ତି, ୟାର କେମିତି କ'ଣ ବିଧି ରହିଛି?
ମଙ୍ଗଳବାର ଓଷାରେ, ଚୈତ୍ର ମଙ୍ଗଳବାର ପ୍ରଥମ ମଙ୍ଗଳବାରରେ ଗୋବରରେ ଲିପା ହୁଏ ମାଆଙ୍କର ମୁରୁଜ, ଝୋଟି ସବୁ ପଡ଼େ। ଝୋଟି ପଡ଼ିକିରି ପନ୍ଥେଇ ଖୋଳା ହୁଏ, ପଣା ପାଣି ତିଆରି ହେଇକିରି ସବୁ ସ୍ତ୍ରୀ ଲୋକମାନେ ମେଳ ହେଇକି ଗାଁରେ ଏକାଠି କରୁ। ଆଉ
କେମିତି ଆର ରହିଛି, କେମିତି ବହି ପଢ଼ିବା କେମିତି ରହିଛି, କେମିତି ତାର ପୂଜା ବିଧି ରହିଛି, କେମିତି ଫଳ ରହିଛି, ଭୋଗରାଗ କେମିତି?
ସାକର, ଗଜା, ମୁଆଁ, ପିଠା ପଣା ସବୁ ହେବ। ମାଆଙ୍କ ପାଖରେ କୁକୁଡ଼ା ବଳି ଓଗରେ ଲାଗି ଦିଆ ହୁଏ ମାଆଙ୍କର, ଆଉ ଭଲରେ ସବୁ ପୂଜା ହୁଏ। ଆଉ
କେଉଁ ବର୍ଷ, କେଉଁ ମାସରେ ଏଇଟା କରାଯାଏ?
ଚୈତ୍ର ମାସରେ।
କେତେ ଖୁସି ଅଛନ୍ତି?
ସମସ୍ତେ ଖୁସି, ଆମେ ସମସ୍ତେ ମେଳ ହେଇକି ଚୈତ୍ର ମାସରେ ମଙ୍ଗଳବାର କରୁ।
ଆଚ୍ଛା, ମୁଁ ଆମ ଶାଶୁ ହେରିକା ପୂଜୁଥିଲେ ଏଇଠି ଏମିତି ପନ୍ଥେଇ ପୂଜା। ଏଇଟା ହେଉଛି କାକଟପୁର ମଙ୍ଗଳାଙ୍କର ଓଷା, ମଙ୍ଗଳାଙ୍କର କାକଟପୁର ମଙ୍ଗଳାଙ୍କର ସ୍ୱତନ୍ତ୍ର ଓଷା ଏଇଟା। ସେଠି ତ ସମସ୍ତେ କ'ଣ ମଙ୍ଗଳବାର ଯାଇ କାକଟପୁରରେ ପୂଜି ପାରିବେ କି? ଚୈତ୍ର ମାସରେ ସବୁ ମଙ୍ଗଳବାର 4ଟା ପଡ଼ୁ କି 5ଟା ପଡ଼ୁ, ଯାହା ପଡ଼ୁ, ପୂଜି ପାରିବେନି। ତେଣୁ ଏମାନଙ୍କ ଆଗରୁ ସିଷ୍ଟମ୍ ଆମର ଅଛି ଦାଣ୍ଡ ପୂଜା। ଏଇଟା ହେଉଛି ଦାଣ୍ଡ ପୂଜା, ପନ୍ଥେଇ ପୂଜା, ଦାଣ୍ଡ ପୂଜା। ଆଉ ଗୋଟେ ପୂଜା ହୁଏ ସେଇ ମଙ୍ଗଳାଙ୍କର ଆଶ୍ୱିନ ମାସରେ, ଆଶ୍ୱିନ ମାସରେ ପୂଜା ହୁଏ। ସେଇଟା ନିଶା ମଙ୍ଗଳବାର ଓଷା, ସେଇଟା 3 ଛକି ଜାଗାରେ ପୂଜା ହୁଏ ରାତିରେ। କିନ୍ତୁ ଏଇଟା ହେଉଛି ଚୈତ୍ର ମାସରେ, ଏଇଟା ଦାଣ୍ଡ ପୂଜା, ଏଇଟା ଦାଣ୍ଡ ପୂଜା, ଏଇଟା ପନ୍ଥେଇ ପୂଜା ହୁଏ। ଏ ସମସ୍ତେ ଆମେ ବେଶୀ ଆଗ୍ରହର ସହିତ ଭୋଗ, କିଏ ଫଳ ଆଣିଲା, କିଏ କଦଳୀ ଆଣିଲା, ପଣା ଆଣିଲା, କିଏ ମାନେ ଯାଚନା ଥାଏ, ପଣା ଯାଚନା କରି କରନ୍ତି। କିନ୍ତୁ ମୋ ମତରେ ଠାକୁରଙ୍କୁ ଡାକ, କିନ୍ତୁ କୌଣସି ଆଶା ରଖିକି ଡାକନି। ଯଦି ଆଶା ରଖିକି ଡାକିବ, ଭଲ ନୁହଁ ସେ ଠାକୁର।
ପୂଜାକୁ ନେଇକି କ'ଣ କହିବେ?
ଏଇ ପୂଜାକୁ ନେଇକି ଏଇ ବର୍ଷକୁ ଥରେ ଚୈତ୍ର ମାସରେ ଆମେ ପନ୍ଥେଇ ପୂଜା କରୁ ମଙ୍ଗଳବାର। ଆଜି ଯେହେତୁ ପ୍ରଥମ ମଙ୍ଗଳବାର, ଆମକୁ ବହୁତ ଖୁସି ଲାଗୁଛି। ଆଉ ସକାଳୁ ଗାଧେଇ ପାଧେଇ ଲିପା ପୋଛା କରି ମୁରୁଜ ଚିତା ପକେଇ ଭୋଗରାଗ ଆଣିକି ପୂଜା କରୁଛୁ। ଆଉ ଏଇଟା ଯେହେତୁ ବସନ୍ତ ଋତୁ, ବସନ୍ତ ଋତୁରେ ହାଡ଼ଫୁଟି ଆଉ ବସନ୍ତ ରୋଗ ନ ହେବା ପାଇଁ ଆମେ ମା ମଙ୍ଗଳାଙ୍କ ପାଖେ ପୂଜା କରିକି କହୁଛୁ ଯେ ମାନେ ପିଲାମାନଙ୍କୁ ଆଉ ଗାଁରେ ସବୁ ଲୋକମାନଙ୍କୁ ବସନ୍ତରୁ ମୁକ୍ତ ରହିବା ପାଇଁ ପଣା ପାଣି ଦିଉ। ଆଉ
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ, ଯେହେତୁ ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ହେଇକି ପୂଜାପୂଜି କରୁ। ଆଉ କିଛି ଖାଇନଥାଉ, ଉପାସ ସମସ୍ତେ ଥାଉ। ପୂଜା ସଇଲେ ଯାହା ଯେମିତି ଖା ପିଅ କରୁ। ଆଉ
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।